ZEE5 app download करें और देखें पूरे एपिसोड बिल्कुल फ्री।
ଅଲକ୍ଷ୍ମୀ, ଏହା କୌତୁକ କରିବାର ସମୟ ନୁହେଁ। କଣ ଚାହୁଁଛ ତୁମେ?
ଦେବୀ ଅଲକ୍ଷ୍ମୀ, ଆପଣ ଭୁଲି ଯିବେନି ଯେ ଆପଣ ନିଜେ ବି ଆପଣ ଜଣେ ଦେବୀ। ଦେବଲୋକର ସମସ୍ୟା ଅର୍ଥାତ୍ ଆପଣଙ୍କର ମଧ୍ୟ ସମସ୍ୟା। ଆମେ ଜାଣିଛୁ ଦେବୀ ଶ୍ରୀଲକ୍ଷ୍ମୀ ଆପଣଙ୍କର ପରମ ଶତ୍ରୁ, କିନ୍ତୁ ଦୟାକରି ଦେବଗଣଙ୍କର ଏଇ ଦୁଃସମୟରେ ଆପଣଙ୍କର ଏଇ ଶତ୍ରୁତା ଦୂରେଇ ରଖନ୍ତୁ।
ଆପଣମାନେ କାହିଁକି ମୋତେ ଏମିତି ବାରମ୍ବାର ସନ୍ଦେହ କରୁଛନ୍ତି ଦେବରାଜ? ମୁଁ ତ ଦେବଗଣକୁ ସାହାଯ୍ୟ କରିବା ପାଇଁ ହିଁ ଛୁଟି ଆସିଛି।
ବିଷବୃକ୍ଷ ସୃଷ୍ଟି କରି ଦେବତାମାନଙ୍କର ସର୍ବନାଶ କରିବାକୁ ଯେ ଚାହୁଁଥିଲା, ସିଏ ଦେବତାମାନଙ୍କୁ ସାହାଯ୍ୟ କରିବାକୁ ଆସିଛି, ଆଉ ଏକଥା ଆମକୁ ବିଶ୍ୱାସ କରିବାକୁ ହବ।
ପ୍ରଭୁ, ମୁଁ ଜାଣେ ଏଇ ପ୍ରଶ୍ନ ଉଠିବାଟା ସ୍ୱାଭାବିକ, କିନ୍ତୁ ବିଶ୍ୱାସ କରନ୍ତୁ ପ୍ରଭୁ, ମୁଁ ଆଜି ମୋ ନିଜ ସ୍ୱାର୍ଥରେ ଦେବଗଣଙ୍କୁ ସାହାଯ୍ୟ କରିବାକୁ ଧାଇଁ ଆସିଛି। ଆଉ ମୁଁ ଜାଣେ ଏ କାର୍ଯ୍ୟରେ ମୁଁ ସଫଳ ହେବି ନିଶ୍ଚୟ। ପ୍ରଭୁ, ଆଜି ଅନ୍ତତଃ ମୋତେ ଥରଟିଏ ପ୍ରମାଣ କରିବାର ସୁଯୋଗ ଦିଅନ୍ତୁ ଯେ ଦୁର୍ଭାଗ୍ୟ ଦ୍ୱାରା ସୌଭାଗ୍ୟକୁ ରକ୍ଷା କରିବା ସମ୍ଭବ।
କେଉଁ ଉପାୟରେ? କ'ଣ କରିବାକୁ ଚାହୁଁଛ ତୁମେ?
ପିତା, ଆପଣଙ୍କ ବରରେ ହୋଲିକା ଅପରାଜୟ। ଉପାୟ ଗୋଟିଏ, ସେ ଯଦି ଅନ୍ତତଃ ଥରଟିଏ ପଛକୁ ବୁଲି ଚାହିଁବ। କିନ୍ତୁ ହୋଲିକା ସେ କଥା ଜାଣେ, ଆଉ ସେ ଜାଣିଛି ବୋଲି ହିଁ ସର୍ବଦା ସତର୍କ ହେଇ ରହିଛି। କେବଳ ମାତ୍ର ଦୁର୍ଭାଗ୍ୟବଶତଃ ହିଁ ସେ ଏଇ ଭୁଲ କାର୍ଯ୍ୟ କରିବ, ନହେଲେ ନୁହେଁ। ଆଉ ମୁଁ ଯଦି ଥରଟିଏ ହୋଲିକାର ଅନ୍ତରରେ ପ୍ରବେଶ କରିପାରିବି, ତାହେଲେ ମୁଁ ପ୍ରବେଶ କରିବା ସହିତ ତା ଅନ୍ତରରେ ଦୁର୍ଭାଗ୍ୟ ବି ପ୍ରବେଶ କରିବ।
ହେ ତ୍ରିଦେବ, ଏକଥା ସତ୍ୟ ଯେ ଆଜି କେବଳ ମାତ୍ର ଦୁର୍ଭାଗ୍ୟର ବଶ ହେଲେ ହିଁ ହୋଲିକା ଏପରି ବଡ଼ ଭୁଲ କରିବ।
ହେ ତ୍ରିଦେବ, ଆମର ସମସ୍ତ ପ୍ରଚେଷ୍ଟା ହିଁ ବ୍ୟର୍ଥ ହେଇଛି। ତୀରରେ ବିଦ୍ଧ ହେଇ ବି ହୋଲିକା ଥରକ ପାଇଁ ବି ପଛକୁ ଫେରି ଅନେଇନି।
ହୋଲିକା କ୍ରମଶଃ ସ୍ୱର୍ଗର ସୀମା ଅତିକ୍ରମ କରୁଛି।
ଅଲକ୍ଷ୍ମୀ, ତୁମେ ଯାହା କରିବାକୁ ଚାହୁଁଛ କର। ଶୀଘ୍ର ଯାଇ ପ୍ରବେଶ କର ହୋଲିକାର ଅନ୍ତରରେ।
ଯଥା ଆଜ୍ଞା ଦେବାଧିଦେବ। ଆଜି ମୁଁ ସବୁ ଦିଗରୁ ଜୟଲାଭ କଲି ଶ୍ରୀଲକ୍ଷ୍ମୀ। ଦେବତାମାନେ ମୋର ଶରଣାପନ୍ନ ହେଲେ। ଏଥର ତୁମକୁ ଉଦ୍ଧାର କରି ମୁଁ ନାରାୟଣଙ୍କ ଆଖିରେ ବି ଭାବମୂର୍ତ୍ତି ଉଜ୍ଜଳ କରିବି। ତା ସହିତ ହୋଲିକାର ବିନାଶ ପଥ ବି ପରିଷ୍କାର ହେଇଯିବ। ହୋଲିକାର ବିନାଶ ପରେ ମୁଁ ବଳିର ସାହାଯ୍ୟ ନେଇ ତ୍ରିଲୋକ ଜୟ କରିବି।
ବିଶ୍ୱରୂପେସ୍ୟ ଭାଜ୍ୟସି ପଦ୍ମେ ପଦ୍ମାଲୟ ଶୁଭେ, ସର୍ବତ୍ର ପାହି ମାଂ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ବିଶ୍ୱରୂପେସ୍ୟ ଭାଜ୍ୟସି ପଦ୍ମେ ପଦ୍ମାଲୟ ଶୁଭେ, ସର୍ବତ୍ର ପାହି ମାଂ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ।
ଇଏ କଣ? ଇଏ ତ ବଳିର କଣ୍ଠସ୍ୱର। ବଳି ଲକ୍ଷ୍ମୀଙ୍କର ଜପ କରୁଛି, ମୁଁ ଠିକ ଶୁଣିଛି ତ?
ହୋଲିକା, ତ୍ରିଜଗତ ମୋର ସ୍ତବ କରନ୍ତି। ମୁଁ ସୌଭାଗ୍ୟଦାତ୍ରୀ। ମତେ ହରଣ କରି ମହାପାପ କରୁଛ ତୁମେ। ତୁମର ଏଇ ପାପର ଫଳ ତୁମେ ନିଶ୍ଚୟ ପାଇବ। ଅସୁର କୂଳ ବି ତୁମର ଏଇ ପାପ କାର୍ଯ୍ୟର ଭାଗିଦାର ହେବ। ତୁମ କାରଣରୁ ବିନଷ୍ଟ ହେବ ଅସୁର କୂଳ। ଏବେ ବି ସାବଧାନ ହେଇଯାଅ।
ବିଶ୍ୱରୂପେସ୍ୟ ଭାଜ୍ୟସି ପଦ୍ମେ ପଦ୍ମାଲୟ ଶୁଭେ, ସର୍ବତଃ ପାହି ମାଂ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ।
ବଳି!
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।